ରାଜ୍ୟରେ ପ୍ରବଳ ଶୀତ। ଆସନ୍ତା ୪ ଦିନରୁ ୫ ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବନି ମୁକ୍ତି। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ୧୧ଟି ସହରର ପାରଦ ସ୍ତର ୧୦ ଡିଗ୍ରୀ ତଳକୁ ହ୍ରାସ ପାଇଛି। ଏଥିସହ ସାରା ରାଜ୍ୟରେ ପାରଦ ୧୬ ଡିଗ୍ରୀ ତଳକୁ ଖସିଛି। ଆଜି ରାଜ୍ୟର ସର୍ବନିମ୍ନ ରାତିର ତାପମାତ୍ରା ଉଦୟଗିରିଠାରେ 4.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ ଓ ରାଉରକେଲାଠାରେ 7.1 ଡିଗ୍ରୀ, ଝାରସୁଗୁଡ଼ାରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସେମିଳିଗୁଡ଼ାରେ 8.1 ଡିଗ୍ରୀ, ଅନୁଗୁଳରେ 8.8 ଡିଗ୍ରୀ, କୋରେଇରେ 8.9 ଡିଗ୍ରୀ, କେନ୍ଦୁଝରରେ 9.4 ଡିଗ୍ରୀ, ଚିପିଲିମାରେ 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.6 ଡିଗ୍ରୀ ଓ ନବରଙ୍ଗପୁରରେ 10 ଡିଗ୍ରୀ ଲେଖାଏଁ ରହିଥିଲା। ଏଥିସହ ରାଉରକେଲାରେ 200 ମିଟର ଦୃଶ୍ୟମାନ ଦୂରତା ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭବାନୀପାଟଣାରେ ମଧ୍ୟ ସମାନ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଛି। ଏଠାରେ ଦୃଶ୍ୟମାନ ଦୂରତା 500 ମିଟରରୁ କମ୍ ରହିଥିଲା। ଏଥିସହ ଗୁରୁବାର କିଛି ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବା ସହ ଶୀତ ଲହରୀ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।